ହ୍ୟାଲୋ, ହାଏ, ନମସ୍ତେ। ମୁଁ ହେଉଛି ରଶ୍ମିତା। ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବେଲେ କିଛି ବେଲେ ଆଜି କିଛି ବି ଆଜ୍ଞା ଟପିକ୍ ନାହିଁ। ଟପିକ୍ଟା ହେଉଛି ଯେ ଆମ ସରକାର ନା କେତେ ଭାବରେ ଦୃଢ଼ ଅଛନ୍ତି ଆଉ ମଜବୁତ ଅଛନ୍ତି, ଖାଲି ସେଇ କଥାଟା ଆମକୁ ଭାବିବାକୁ ପଡ଼ୁଛି। କାହିଁକି ନା ଦିନ ଦ୍ୱିପହରେ ଏମିତି ଗୋଟେ ଝିଅକୁ ସେ ପୁଅଟି କ'ଣ ରେପ୍ କରିଦେଉଥିଲା, ଯେଉଁ ନିର୍ମମ ଭାବରେ ବାଲିଅନ୍ତାର ଗାଁର ଲୋକମାନେ ଏତେ ନିର୍ମମ ଭାବରେ ସୌମ୍ୟରଞ୍ଜନକୁ ଯେଉଁ ମାରିଦେଲେ, ଗୋଟେ ମାଆର କୋଳ ଶୂନ୍ୟ କରିଦେଲେ। ଆଜ୍ଞା, ଗୋଟେ ମାଆର କୋଳ ଯେମିତି ଶୂନ୍ୟ କରିଛନ୍ତି ନା, ତାଙ୍କ ସ୍ତ୍ରୀମାନଙ୍କର ବି ସେମିତି କୋଳ ଶୂନ୍ୟ ହେବା ଦରକାର। କାହିଁକି ନା ଆରେ ଦିନ ଦ୍ୱିପହରେ ଏମିତି ଜଣକୁ କିଏ ଏମିତି ରେପ୍ କରିଦେଉଛି, କାହିଁ ସେଇ ଭିଡ଼ିଓଟା ତ କାହିଁ ତାର ଚଡ଼ି କିଏ ଝିକିଦେଲା, କା ବ୍ରା କିଏ ଝିକିଦେଲା, ଯେଉଁ ସୌମ୍ୟରଞ୍ଜନ ଝିକାଝିକି କରିଦେଲେ, ବ୍ରା ଝିକିଦେଲେ, କୁଆଡ଼େ ଚଡ଼ି ଝିକିଦେଲେ, ତାପରେ ଶୋଇ ପଡ଼ୁଥିଲେ, ତାକୁ ଚିପି ପକାଉଥିଲେ। କୋଳ ଶୂନ୍ୟ ହେବା ଦରକାର। କାହିଁକି ନା ଆରେ ଦିନ ଦ୍ୱିପହରେ ଏମିତି ଜଣକୁ କିଏ ଏମିତି ରେପ୍ କରିଦେଉଛି, କାହିଁ ସେଇ ଭିଡ଼ିଓଟା ତ କାହିଁ ତାର ଚଡ଼ି କିଏ ଝିକିଦେଲା, କା ବ୍ରା କିଏ ଝିକିଦେଲା, ଯେଉଁ ସୌମ୍ୟରଞ୍ଜନ ଝିକାଝିକି କରିଦେଲେ, ବ୍ରା ଝିକିଦେଲେ, କୁଆଡ଼େ ଚଡ଼ି ଝିକିଦେଲେ, ତାପରେ ଶୋଇ ପଡ଼ୁଥିଲେ, ତାକୁ ଚିପି ପକାଉଥିଲେ, ଏରାକ ସବୁ କରିଦେଉଥିଲେ। କାହିଁ ସେଗୁଡ଼ାକ କ'ଣ ଭିଡ଼ିଓ କରିପାରିଲନି? ଆଉ ଡାଇରେକ୍ଟ ସୌମ୍ୟରଞ୍ଜନକୁ ଯେଉଁ ଗୋଡ଼ରେ ନାତ ମାରୁଥିଲ, ସେଇ ଭିଡ଼ିଓ ଯାକ ପୁରା କରିପାରିଲ ନା କ'ଣ? ତମକୁ ଟିକେ ଲଜ୍ଜା ନାହିଁ? ସେମିତି ଏ ଯେଉଁ ଖରାରେ ଗରମରେ ବାହାରେ ରହିକି କାମ କରିଥାନ୍ତ, ଖାଇଥାନ୍ତ ବୋଧେ, ସେଇଥିପାଇଁ ସୌମ୍ୟରଞ୍ଜନକୁ ମାରିକି ଜେଲରେ ଯେଉଁ ଧର୍ମ ଭାଇ ଯେଉଁ ଦେଖେଇ ହେଲ, ସେ ଝିଅଟାକୁ ଯେଉଁ ରେପ୍ ହେଇଛି କି ନ ହେଇଛି, ତମେମାନେ ସବୁ ଧର୍ମ ଭାଇ ଦେଖେଇ ହେଇକି, ପୁରୁଷ ପଣିଆ ଦେଖେଇକି ଗୋଟେ ଦିନ ଦ୍ୱିପହରେ ଯେମିତି ମାରିଦେଲ, ସେମିତି ଏବେ ନାମ ନଉଥ। ଆଜ୍ଞା, ସେମାନଙ୍କୁ ଫାଶୀ ହେବା ଦରକାର। ଧର୍ମ ଭାଇ ଯେଉଁ ଦେଖେଇ ହେଉଛ, ଛି। ତମ ସ୍ତ୍ରୀମାନେ କେମିତି ତମକୁ କହିଲେନି, ଆରେ ଗୋଟେ ଲୋକକୁ ନିର୍ମମ ଭାବରେ କେମିତି ହତ୍ୟା କରିଦେଉଛ ନା? ଛି। ସାବିତ୍ରୀଟା ଏବେ ପଳେଇଲା, ସାବିତ୍ରୀଟା ପଳେଇଲା। ଏବେ ସବୁ ମୁଣ୍ଡିଆ ଖାଇଥାତ, ଜାଇ ସିଝା ଖାଇଥାତ, କଦଳୀ, ଅଙ୍ଗୁରୁ, ଆପେଲ ସବୁ ଖାଇଥାତ। ଏବେ ଜେଲରେ କ'ଣ ସ୍ତ୍ରୀମାନେ ସେଠିକି ଧରିକି ଯିବେ, ସେଠି କ'ଣ ଖାଇବ କି? ଖାଇବନି ନା। ଧରମ ଭଉଣୀ ସେଠିକି ଧରିକିରି ଗଲେ ତମେ ଖାଇବ। ତମ ସ୍ତ୍ରୀମାନେ ଧରିକିରି ଗଲେ ମୁଣ୍ଡିଆ ଖାଇବନି। ଧରମ ଭଉଣୀ ଧରିକି ସେଠିକି ଗଲେ ସବୁ ଖାଇବ, ଅନେଇକି ବସିଥା।
ସେ ବିରଞ୍ଚି ଜେନାକୁ ଧରାଯାଉ।
ସେ ପୁଅ ବର୍ତ୍ତମାନ ଆରେଷ୍ଟ ହେଇଛି ନା ନାଇଁ?
ନା।
ସେ ଆରେଷ୍ଟ ହେଇନି?
ନା।
ତାକୁ ବି ଆରେଷ୍ଟ କରାଯାଇନି?
ତାକୁ ସିଏ ପ୍ରଥମ ଆମର କେସର ମୁଖ୍ୟ ହେଉଛି ବିରଞ୍ଚି ଜେନା, ଆଉ ଦ୍ୱିତୀୟ ସେ ଝିଅ ଦୁଇଟା, ତାପରେ ଆଉ ଯେତେ ଜଣ ସବୁ ତା ପରେ ପରେ।
କହୁଛି ମୁଁ ଚାବି
କିନ୍ତୁ ସେ ବିରଞ୍ଚି ଜେନାକୁ ଆରେଷ୍ଟ କରାଯାଉ। ସେ ହେଇନି, ସେ କେଉଁଠି ଯାଇକି ତା ବନ୍ଧୁବାନ୍ଧବରେ ଲୁଚିକି ଅଛି।
ଆଚ୍ଛା, ଲୁଚିକି ଅଛି।
ହୁଁ।
ହୁଏତ ଏମିତି ହେଇପାରିଥାଏ, ପୋଲିସ ତାଙ୍କୁ ଖୋଜୁଥିବେ କିନ୍ତୁ ପାଇନଥିବେ, ଯେହେତୁ ଜଣେ ଲୁଚିଛି।
ତ ତାକୁ ଯାହା ବି ହେଲେ ଖୋଜିକି ଆରେଷ୍ଟ କରାଯାଉ, ଆଉ ସେଇ ଲୋକକୁ ଆଜୀବନ କାରାଦଣ୍ଡ ଦିଆଯାଉ, ସେ ବିରଞ୍ଚି ଜେନାକୁ। ହଁ, ତାର ଭିଡ଼ିଓ କିଛି ନାହିଁ ନା।
ସେଇ ଲୋକ ସିଏ?
ସେଇ ବିରଞ୍ଚି ଜେନା, କାଳିଆ ହେଇକି ଗୋଟେ ନାଲି ଖଇରିଆ ସାର୍ଟ ପିନ୍ଧିଛି। ହଁ, ବାହାଦୁରୀ ମାରୁଛି, ମୁଁ ଚାବି ରଖିଦେଲି, ନହେଲେ ଏମାନେ ପଳେଇ ଯାଇଥାନ୍ତେ।
ଆଉ ସେ ଯଦି ଏତେ ସାହସ, ମାନେ ଏତେ ସାହସବାନ ବ୍ୟକ୍ତିଟା ଥିଲା, ସେ ବର୍ତ୍ତମାନ ସାମ୍ନାକୁ ଆସୁନି କାହିଁକି?
ସାମ୍ନାକୁ ଆସୁନୁ, ତୁ ଲୁଚୁଛୁ କାହିଁକି? ପୋଲିସଙ୍କ ଆଗରେ କହୁନୁ ମୁଁ ଏତିକି ଗୋଟେ ଭଲ କାମ କରିଦେଇଛି ବୋଲି।
କହୁଛି ଯେ ମୁଁ 200 ମିଟର
କେଉଁଠି ଡ୍ରେସ୍ ଟେକିଦେଲେ, କେଉଁଠି ଗାଲରେ ଚୁମା ଦେଇଦେଲେ, କେଉଁଠି ତଣ୍ଟି ଚିପିଦେଲେ, କେଉଁଠି ମୁଣ୍ଡ ବାଡ଼େଇ ଦେଲେ, କେଉଁଠି ବେହୋସ ତମେ ହେଇକି ପଇଲ, ତମକୁ କିଏ ପାଣି ଦେଇକି ହୋସ କଲା, ସେସବୁର ଗୋଟିଏ ଭିଡ଼ିଓ ନାହିଁ। ତାମାନେ ସେସବୁ ହଁ, ମୋବାଇଲ ତ ତମ ପାଖରେ ଆଜିକାଲି ସବୁଠି ହିଁ ଅଛି, ତମେ କାହିଁକି ରେକର୍ଡ଼ିଂ କରିପାରିଲନି? କାହିଁକି କରିପାରିଲନି? ଏଗୁଡ଼ା ସବୁ ଗୋଟେ ପ୍ଲାନିଂ ହେଇଛି। ଆମର ଦରକାର ସେ ଝିଅ ଦୁଇଟା ଆରେଷ୍ଟ ହେବେ, ସେ ବିରଞ୍ଚି ଜେନା ଆରେଷ୍ଟ ହେବ, ତାପରେ ସେ ପୋଲିସ ଯେଉଁ 4 ଜଣ ସସ୍ପେଣ୍ଡ କରାଯାଇଛି।
ସିଏ ନୁହଁ, ସେ ଆମର ମନ ଶାନ୍ତି ନୁହଁ କି ଆମ ପିଲା ଯେଉଁ ମରିଯାଇଛି ସେଥିରେ ବି ତାଙ୍କ ମନ ଶାନ୍ତି ନୁହଁ। ତାଙ୍କୁ ସସ୍ପେଣ୍ଡ କରିବା ଦରକାର ନାହିଁ, ତାଙ୍କୁ ବି ଆରେଷ୍ଟ କରାଯାଉ। ସେ ପୋଲିସ ଚାରି ଜଣଙ୍କୁ ଆରେଷ୍ଟ କରାଯାଉ, ତାପରେ ସେ କୋର୍ଟ ରହିବେ ଜେଲରେ, ତାଙ୍କ ବିଚାର ଯାହା ହେଉଛି ଆଉ। କିନ୍ତୁ ଆରେଷ୍ଟ କଲେ ଜନଜଗତରେ ଦେଖିବେ ଯେ ଖାଙ୍କି ପୋଷାକକୁ ସେ କେତେ ନିନ୍ଦା କଲେ, ସେ ଜନଜଗତରେ ଦେଖିବେ। ଆଉ ଏଠୁ ବଦଳି କରିଦେଲେ, ସେ ଭୁବନେଶ୍ୱର ଟାଉନରେ ରହିଲା, ତଟକା ଜିନିଷ ଖାଇଲା, ଲାଭ କ'ଣ? ଦରମାକୁ ଦରମା ପାଇଲା, ଖୁସି।
ଆହୁରି ଖୁସିରେ ରହିଲେ।
ଏଠି ବାଲିଅନ୍ତା ଚୋରଙ୍କୁ ଡରିକି ସେ କିଛି କରିପାରୁନଥିଲା, ଭୁବନେଶ୍ୱର ଟାଉନରେ ରହିଲା, ତା ମନ ଖୁସି। କିନ୍ତୁ ତାଙ୍କୁ ସେ ପୋଲିସ ଚାରି ଜଣଙ୍କୁ ଆରେଷ୍ଟ କରାଯାଉ। ସେତେ ନହେଲେ ଆମେ ଉପର CBI ଯାକେ ଯିବୁ। ତାଙ୍କୁ ଆରେଷ୍ଟ କରନ୍ତୁ, ସେ ପୋଲିସକି ଆରେଷ୍ଟ କରନ୍ତୁ। ବଦଳି କରିଦେଲେ କ'ଣ ବଡ଼ କଥା? ହୋମଗାର୍ଡ଼ ମହୁରାଡ଼ି ମାଛ ଯା, ହୋମଗାର୍ଡ଼ ଚାକିରି ସେୟା। ହୋମଗାର୍ଡ଼ ଦୁଇ ଜଣ ତାଙ୍କୁ ଛଟେଇ କରିଦେଲ, ମୂଲ୍ୟ କ'ଣ ପାଇଲ? କାହିଁକି ସେଇ ଯେଉଁ SI, ASI ତାଙ୍କୁ ଛଟେଇ କଲନି, ତାଙ୍କୁ ଆରେଷ୍ଟ କଲନି? ତାଙ୍କୁ ବଦଳି କରି ଜଣକୁ କଟକ ପଠେଇଦେଲ, ଜଣକୁ ଭୁବନେଶ୍ୱର ପଠେଇଦେଲ। ଏଇ ଯେଉଁ ଗାଁ ଗହଳି ଗଡ଼ିଶା ମାଛ ଖାଇକି ତାଙ୍କୁ ବିରକ୍ତ ଲାଗୁଥିଲା, ଟାଉନରେ ଗଲେ ରୋହି ମାଛ ଖାଇଲେ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିଚାର, ତେଣୁ ଏଇ ବିଚାର ଆମକୁ ଠିକ୍ ଲାଗୁନି। କିନ୍ତୁ ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ବି କହିବୁ।
ବର୍ତ୍ତମାନ ଯେଉଁ ଲୋକ ଆଲୋଚନା କରୁଛନ୍ତି ଜନଶୂନ୍ୟ ପୁରୁଷ, ଜନଶୂନ୍ୟ ପୁରୁଷ ବର୍ତ୍ତମାନ ଗୋଟେ ଆଖ୍ୟା ଦିଆଯାଇଛି ବାଲିପାଟଣା, ସରି, କ'ଣ ବାଲିଅନ୍ତା, ବାଲିଅନ୍ତା ଗାଁକୁ ଦିଆଯାଇଛି ଜନଶୂନ୍ୟ ପୁରୁଷ।
ବାଲିଅନ୍ତା। ସେରା ସବୁ ମୁଁ ବଡ଼ା ଜନଶୂନ୍ୟ ପୁରୁଷ ନହେଲେ ତାଙ୍କ ସ୍ତ୍ରୀ ଲୋକମାନେ ଚେତିବେନି କି ତାଙ୍କ ପୁରୁଷ ଲୋକମାନେ ଚେତିବେନି କି ତାଙ୍କ ଛୁଆ ପିଲା ଚେତିବେନି କି ତାଙ୍କ ବାପ ମା ଚେତିବେନି। ସେ ସେମିତି ପାଞ୍ଚ ଜାଗା କରିଛନ୍ତି ବୋଲିକି ଆଜି ଆଗକୁ ଆଗେଇ ଆଇଲେ। ଆମର ଗୋଟିଏ ପୁଅ ମଲା, କିନ୍ତୁ ଏମିତି ବାଟ କରନ୍ତୁ, ସେଇ ବାଟ ଦେଇକି 100 ପୁଅ ଗଲାବେଳକୁ ସେ ଯେମିତି ନ ଡରିବେ ଯେ ଏଇ ଲୋକମାନେ ଏମିତି ଜିଅନ୍ତା ଲୋକକୁ ମାରିଦେଲେ। ତାଙ୍କୁ ଏମିତି ଦଣ୍ଡ ଦିଆଯାଉ ସେ ଯେମିତି ଘର ଦୁଆର ମୁହଁ ଦେଖିପାରିବେନି। ସେଇ ବାଲିଅନ୍ତା, ବେଣୁପୁର, ଢିଙ୍ଗାରପୁର, ଖରାଖାଇ, ଗଙ୍ଗେଶ୍ୱର ମିଶିକି ଯେଉଁ ଲୋକ ଅଛନ୍ତି, ଏଇ ଲୋକମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ତାଙ୍କ ସ୍ତ୍ରୀ ଲୋକମାନେ ସେମିତି ଜନଶୂନ୍ୟ ହେଇକି ଗୋବର ଗୋଟେଇ ଘଷି ସିଞ୍ଚିକି ତାଙ୍କ ଛୁଆ ପିଲାକୁ ପୋଷନ୍ତୁ। ଆମ ପୁଅଟା ଯେତେବେଳେ ମରିଗଲା, ଆମ ପୁଅର ଆମ ଝିଅ ଜ୍ୱାଇଁ ଅବିକା ତାଙ୍କୁ ପୋଷିବ କିଏ? ସେତେ ହେଲେ ତାଙ୍କର ଛୁଆ ପିଲା ସ୍ତ୍ରୀ ଅଛି, ସେ ଗୋବର ଗୋଟେଇକି ଗାଈ ଚରେଇକି ଖାଇପାରିବେ। ଆମର ଯେଉଁ ଝିଅ ଜ୍ୱାଇଁ ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କୁ ପୋଷିବ କିଏ? ତାଙ୍କ ଜନଶୂନ୍ୟ ହେଇଗଲେ ଆମର ସେଥିରୁ କ'ଣ ମିଳିବ? କିଛି। ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ସେ ଚଉଦୁଆରରେ ବାଇଗଣ କୋବି ନ ନଗେଇବା ପର୍ଯ୍ୟନ୍ତ ଆମ ମନ ଶାନ୍ତି ନାହିଁ। ସେଇଠି ନଗେଇବେ, ସେଇଠି ଖାଇବେ। ଇଏ 4 ମାସ ରହିକି ଆଇଲେ ଭାରି, ସେ ଫେରେ ଲୋକଙ୍କୁ ଗୋଡେଇକି ବାଡ଼େଇବେ। ତାଙ୍କୁ ବିଲକୁଲ
ଯିବାକୁ ଚେଷ୍ଟା କରିଥିଲେ, ମୁଁ ତାଙ୍କ ବାଇକ୍ର ଚାବିଟା ରଖିଦେଲି।
ଥୋଇଦେଲା ବେଳେ ସେ ଚାବିଟି ନେଇଗଲା। ହୟତ ଚାବିଟା ଥିଲେ ଆମ ପୁଅ ପଳେଇ ଯାଇଥାନ୍ତା, ସେଇ ଜାଗାରୁ ଆସିଥାନ୍ତା ହାରି। ପଛରେ ତାକୁ ଜେଲ୍ ହଉ କି ପୋଲିସ ତାକୁ 5 ବର୍ଷ ଜେଲ୍ ଦଉ, ସେ ସେଠୁ ଆସିପାରିଥାନ୍ତା। ଚାବିଟା ସେ ନେଇଗଲା। ସେ ନିଜେ ନିଜେ ପତିଆରା ମାରିକି କହୁଛି ମୁଁ ତା ଗାଡ଼ିର ଚାବି ଘିନି ଆଇଲି ବୋଲିକି ସେ ଏଠି ଧରା ପଡ଼ିଲା, ନହେଲେ ପଳେଇ ଯାଇଥାନ୍ତା। ତାମାନେ ତୁ ପ୍ଲାନ୍ କରିକି ଆମ ପୁଅଟାକୁ ମାରିଦେଲୁ। ସେ ବିରଞ୍ଚି ଜେନାକୁ ଧରାଯାଉ।
ସେ ପୁଅ ବର୍ତ୍ତମାନ ଆରେଷ୍ଟ ହେଇଛି ନା ନାଇଁ?
ନା।
ସେ ଆରେଷ୍ଟ ହେଇନି?
ନା।
ତାକୁ ବି ଆରେଷ୍ଟ କରାଯାଇନି?
ତାକୁ ସିଏ ପ୍ରଥମ ଆମର କେସର ମୁଖ୍ୟ ହେଉଛି ବିରଞ୍ଚି ଜେନା, ଆଉ ଦ୍ୱିତୀୟ ସେ ଝିଅ ଦୁଇଟା, ତାପରେ ଆଉ ଯେତେ ଜଣ ସବୁ ତା ପରେ ପରେ। କିନ୍ତୁ ସେ ବିରଞ୍ଚି ଜେନାକୁ ଆରେଷ୍ଟ କରାଯାଉ। ସେ ହେଇନି, ସେ କେଉଁଠି ଯାଇକି ତା ବନ୍ଧୁବାନ୍ଧବରେ ଲୁଚିକି ଅଛି।
ଆଚ୍ଛା, ଲୁଚିକି ଅଛି।
ହୁଁ।
ହୁଏତ ଏମିତି ହେଇପାରିଥାଏ, ପୋଲିସ ତାଙ୍କୁ ଖୋଜୁଥିବେ କିନ୍ତୁ ପାଇନଥିବେ, ଯେହେତୁ
ତ ତାକୁ ଯାହା ବି ହେଲେ ଖୋଜିକି ଆରେଷ୍ଟ କରାଯାଉ, ଆଉ ସେଇ ଲୋକକୁ ଆଜୀବନ କାରାଦଣ୍ଡ ଦିଆଯାଉ, ସେ ବିରଞ୍ଚି ଜେନାକୁ। ହଁ, ତାର ଭିଡ଼ିଓ କିଛି ନାହିଁ ନା।
ସେଇ ଲୋକ ସିଏ?
ସେଇ ବିରଞ୍ଚି ଜେନା କାଳିଆ ହେଇକି ଗୋଟେ ନାଲି ଖଇରିଆ ସାର୍ଟ ପିନ୍ଧିଛି। ହଁ, ବାହାଦୁରୀ ମାରୁଛି, ମୁଁ ଚାବି ରଖିଦେଲି, ନହେଲେ ଏମାନେ ପଳେଇ ଯାଇଥାନ୍ତେ।
ଆଉ ସେ ଯଦି ଏତେ ସାହସ, ମାନେ ଏତେ ସାହସବାନ ବ୍ୟକ୍ତିଟା ଥିଲା, ସେ ବର୍ତ୍ତମାନ ସାମ୍ନାକୁ ଆସୁନି କାହିଁକି?
ସାମ୍ନାକୁ ଆସୁନୁ, ତୁ ଲୁଚୁଛୁ କାହିଁକି? ପୋଲିସଙ୍କ ଆଗରେ କହୁନୁ ମୁଁ ଏତିକି ଗୋଟେ ଭଲ କାମ କରିଦେଇଛି ବୋଲି।
କହୁଛି ଯେ ମୁଁ 200 ମିଟର
କେଉଁଠି ଡ୍ରେସ୍ ଟେକିଦେଲେ, କେଉଁଠି ଗାଲରେ ଚୁମା ଦେଇଦେଲେ, କେଉଁଠି ତଣ୍ଟି ଚିପିଦେଲେ, କେଉଁଠି ମୁଣ୍ଡ ବାଡ଼େଇ ଦେଲେ, କେଉଁଠି ବେହୋସ ତମେ ହେଇକି ପଇଲ, ତମକୁ କିଏ ପାଣି ଦେଇକି ହୋସ କଲା, ସେସବୁର ଗୋଟିଏ ଭିଡ଼ିଓ ନାହିଁ। ତାମାନେ ସେସବୁ।